ବ୍ରହ୍ମପୁର ଗଞ୍ଜାମ କଳା ପରିଷଦ ଠାରେ ଲଳିତା କଲଚରାଲ ଏକାଡେମୀ ତରଫରୁ ଘୁଙ୍ଗୁର ମହୋତ୍ସବ 2025 ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ କେ ଅନିଲ କୁମାର ଯୋଗ ଦେଇଥିଲେ। ଏକାଡେମୀର ପ୍ରତିଷ୍ଠାତ୍ରୀ ଭି ଚନ୍ଦ୍ରକଳାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ନାଟ୍ୟକାର ଅନିଲ କୁମାର ପାତ୍ର, ପର୍ଯ୍ୟଟନ ଭାରତର ସମ୍ପାଦକ ନାରାୟଣ ମହାକୁଡ଼, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, ମହାନ ସଂଘର ସଭାପତି ସୁଶାନ୍ତ କୁମାର ସାବତ, ମୀନା ଦାସ ଓ ଶ୍ରୀନିବାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଭାପତି ଦ୍ୱାରିକା ନାଥ, କାମେଶ୍ୱର ଅବିନାଶ, ସ୍ୱପ୍ନ ରାଜା, ଅନୁରାଧା ଅଜୟ କୁମାରଙ୍କ ସମେତ ଏକାଡେମୀର ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। କାର୍ତ୍ତିକ ପାଣିଗ୍ରାହୀ ଏବଂ ସାଗରିକା ଆଚାର୍ଯ୍ୟ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ପରିବେଷଣ ହୋଇଥିଲା। ସେହିପରି ଲଟେରୀ ଉଠାଣ ସହ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟଟା?
My name is Bhaskar Batla Balakrishna Sharma, a Purohit in Berhampur.
ଆଜି ଘୁଙ୍ଗୁରର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କ'ଣ କହିବେ?
ଆଜି ଲଳିତା କଲଚରାଲ ଏକାଡେମୀ ଦ୍ୱାରା ଘୁଙ୍ଗୁରୁ ମହୋତ୍ସବ କରୁଛନ୍ତି। ପିଲାମାନଙ୍କୁ ପୁରା ଟ୍ରେନିଂ ଦେଇକି ବିଭିନ୍ନ ଷ୍ଟାଇଲର ଏ ଘୁଙ୍ଗୁର ମହୋତ୍ସବ ଚାଲିଛି। ଏଇଟା ଦେଖିବା ପାଇଁ ଆସିଲି। ମୁଁ ବହୁତ ଥର ଆସିଛି, ଏଥର ମଧ୍ୟ ତା ଭଲ ଲାଗିକି ଭଲ ଲାଗିଲା କାର୍ଯ୍ୟକ୍ରମ, ସେଥିପାଇଁ ଦେଖିବା ପାଇଁ ଆସିଲି। ଆଜି କେତେଟା ପ୍ରୋଗ୍ରାମ ମୁଁ ଦେଖିଲି, ବହୁତ ଭଲ ଅଛି। ସେଥିପାଇଁ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ମୁଁ ଆସିଲି ଆଜ୍ଞା।
ଧନ୍ୟବାଦ।
Okay, thank you.
Sir ଟିକେ।
ନାଇଁ, ଆମର ସେମିତି କିଛି ନାହିଁ, ଖାଲି ଫଟୋଟା ମୋତେ ଦେଇଦିଅନ୍ତୁ, ଫଟୋ।
ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ସ୍ୱାଗତିକା ତ୍ରିପାଠୀ। ମୋତେ ଏଠି ଆସିକି ବହୁତ ଖୁସି ଲାଗିଲା। ଏଲସିର ପ୍ରୋଗ୍ରାମ ବହୁତ ବଢ଼ିଆ ଥିଲା। ଚନ୍ଦ୍ରକଳା ମ୍ୟାଡ଼ାମଙ୍କ ପ୍ରୋଗ୍ରାମ ସବୁବେଳେ ଭଲ ଲାଗେ। ମୋତେ ଏଠି ଆସିକି ବହୁତ ଖୁସି ବି ଲାଗିଲା। ଏଠି ବହୁତ ଏନ୍ଜୟ କରୁଛୁ ଆମେମାନେ।
ମୋ ପରିଚୟଟା, ମୋ ନାଁ ଚନ୍ଦ୍ରକଳା।
ଆଜି ଘୁଙ୍ଗୁରର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କ'ଣ କହିବେ ସାର୍, ମ୍ୟାଡ଼ାମ୍?
ସାର୍, ଏଇଟା ମୋର Lalita Cultural Academy Educational Trust last 8 ଇୟର୍ସରୁ ଆମେ ବ୍ରହ୍ମପୁର ସହରର ଆମେ ବହୁତ କାର୍ଯ୍ୟକ୍ରମ କରୁଛୁ। ଏଇଟା ହେଉଛି ଘୁଙ୍ଗୁର ମହୋତ୍ସବ ସିଜନ୍ 2। ଘୁଙ୍ଗୁର ମହୋତ୍ସବ କନସେପ୍ଟ ହେଉଛି ମାଙ୍କର ପାଦ, ଶିବଙ୍କର ପାଦ, ଦୁଇଟା ପାଦ ପକେଇକି ଅର୍ଦ୍ଧନାରୀଶ୍ୱର ସ୍ୱରୂପରେ ଆମେ ଘୁଙ୍ଗୁର ପ୍ରୋଗ୍ରାମଟା କରୁଛୁ। ଏଟାର ଆଜି ଯେଉଁ ପରଫର୍ମାନ୍ସେସ୍ ହୁଏ ସବୁ maximum devotional. I am not telling about modern, classical, whatever it may be, it must be in devotional. ସେ ଟିମ୍ର ଆମେ ପିଲାମାନଙ୍କୁ ନେଇକି ଗୋଟେ ଛୋଟିଆ ପ୍ରୋଗ୍ରାମଟା କରୁଛୁ। ଆଜି ଆମର ଚିଫ୍ ଗେଷ୍ଟ ଅଛନ୍ତି MLA Anil sir. ଏମିତି ଡିଫରେଣ୍ଟ ଅନୁଷ୍ଠାନ ମଧ୍ୟ ପିଲାମାନେ ଆସୁଛନ୍ତି। ଆମ ଲଳିତା କଲଚରାଲ ଏକାଡେମୀର ପିଲାମାନେ, ସଙ୍ଗୀତ ମହାବିଦ୍ୟାଳୟର ପିଲାମାନେ, ଏମିତି ଡିଫରେଣ୍ଟ ଅନୁଷ୍ଠାନର ପିଲାମାନେ ମଧ୍ୟ ଆସିକି ଆଜି ପରଫର୍ମାନ୍ସ କରୁଛନ୍ତି। ଲେଡ଼ିଜ୍ ମଧ୍ୟ ଆଜି ଆସିକି ପରଫର୍ମାନ୍ସ କଲେ। Thank you.
ଧନ୍ୟବାଦ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।